ଶେଷରେ ବର୍ଷ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଲା। ସମ୍ପର୍କର ସେତୁ ଗୁରୁପ୍ରିୟାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 151 ଗାଁ ଲୋକଙ୍କୁ ବିଚ୍ଛିନ୍ନ ରହି ବନ୍ଦୀ ଜୀବନ ବିତାଇବାକୁ ପଡ଼ିବନି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଚ୍ଛିନ୍ନାଞ୍ଚଳ ପାଇଁ 100 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ବିଦ୍ୟୁତୀକରଣ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟସେବା ପାଇଁ ନୂଆ ପ୍ରକଳ୍ପ ତିଆରି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସତ ହେଲା 36 ବର୍ଷର ସ୍ୱପ୍ନ। ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିଲା ସମ୍ପର୍କର ସେତୁ। ଗୁରୁପ୍ରିୟା ସେତୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ସହ ଅନ୍ତ ଘଟିଛି ହଜାର ହଜାର ଲୋକଙ୍କର ବର୍ଷ ବର୍ଷର ପ୍ରତୀକ୍ଷା। ଅନ୍ତ ଘଟିଛି 151 ଗାଁ ଲୋକଙ୍କ ଅର୍ଦ୍ଧ ଶତାବ୍ଦୀର ବନ୍ଦୀ ଜୀବନ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଥିଲେ, ଅନ୍ୟପଟେ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିବାକୁ ଆସିଥିବା ଲୋକଙ୍କ ମୁହଁରେ ବାରି ହୋଇ ପଡୁଥିଲା ଖୁସି। ସେପଟେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
I appeal to the Naxals to give up the path of violence and enter the path of progress and peace.
So this is your dream project. This is your dream project, sir.
Well, we are extremely grateful that it is completed now.
ବର୍ଷ ବର୍ଷ ଧରି ଏ ଗୁରୁପ୍ରିୟା ସେତୁ କାମ ଶେଷ ହୋଇପାରୁନଥିଲା। ବର୍ତ୍ତମାନ ସେଇ ସ୍ୱପ୍ନ, ବିଚ୍ଛିନ୍ନାଞ୍ଚଳବାସୀଙ୍କ ସ୍ୱପ୍ନ ବର୍ତ୍ତମାନ ସାକାର ହେଇଛି ଏବଂ ବିଚ୍ଛିନ୍ନାଞ୍ଚଳବାସୀ ବର୍ତ୍ତମାନ କୁହାଯାଇପାରେ ବାହ୍ୟ ଜଗତ ସହ ଯୋଡ଼ି ହେଇଛନ୍ତି।
ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ କିଛି ସମୟ ବ୍ରିଜରେ ଚାଲି ଚାଲି ବୁଲିଥିଲେ। ବ୍ରିଜ ଆରପଟେ ଥିବା ଜାନବାଇ ଗାଁକୁ ଯାଇଥିଲେ ନବୀନ। ସେଠାରେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ ନବୀନ। ଯେଉଁ ଅଞ୍ଚଳରେ ସରକାରୀ କର୍ମଚାରୀଙ୍କର ପାଦ ପଡ଼ିବା ସହଜ ନଥିଲା, ସେଠାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ବେଶ ଉତ୍ସାହିତ ହୋଇଥିଲେ ଗ୍ରାମବାସୀ। ଏହାସହ ବିଚ୍ଛିନ୍ନାଞ୍ଚଳ ପାଇଁ 100 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ମଧ୍ୟରେ ରହିଛି 2000 ମତ୍ସ୍ୟଜୀବୀ ପରିବାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବିଚ୍ଛିନ୍ନାଞ୍ଚଳ ମଧ୍ୟରେ ଦୁଇଟି ସଡ଼କ ପ୍ରକଳ୍ପ ହାତକୁ ନିଆଯିବ। ବିଦ୍ୟୁତୀକରଣ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ପାଇଁ ନୂଆ ପ୍ରକଳ୍ପ ତିଆରି ହେବ।
I feel that this is a historic day, not only for Odisha, but also for the rest of the nation. This will bring development to the cut-off areas. I shall announce a package of 100 crores for the development of the cut-off areas. Now, they will not be the cut-off areas. That belongs to history. They will now become a developed area.
ଏଠିରେ ବହୁତ ଆଧୁନିକ ଉପାୟରେ କାମ ହେଇଥିବା ଯୋଗୁଁ କାମ ସହଜ ହେଇଛି। ନିଶ୍ଚିତ ଭାବେ ଓଡ଼ିଶା ପୋଲିସ ଏବଂ ବର୍ଡର ସିକ୍ୟୁରିଟି ଫୋର୍ସର ସାହାଯ୍ୟରେ ଆମର ଲୋକମାନଙ୍କ ଦମ୍ଭ ଟିକେ ବଢ଼ିଥିଲା ଏବଂ ସେଇ ଯୋଗୁଁ କାମ ନିଶ୍ଚିତ ଭାବରେ ସରିଛି।
ଗୁରୁପ୍ରିୟା ସେତୁ ଲମ୍ବ 910 ମିଟର। ହେଲେ ଏହି ଦୂରତା ଏପରି ବାଡ଼ ପକାଇଥିଲା ଯେ 151ଟି ଗାଁର ଲୋକଙ୍କୁ ମୂଳ ଭୂଖଣ୍ଡଠାରୁ ଅଲଗା କରିଦେଇଥିଲା। ବର୍ଷେ କି 2 ବର୍ଷ ନୁହେଁ, ଅର୍ଦ୍ଧ ଶତାବ୍ଦୀ ଧରି ପ୍ରାୟ 30,000 ଲୋକଙ୍କର ହଜି ଯାଇଥିଲା ପରିଚୟ। 1972ରେ ଚିତ୍ରକୋଣ୍ଡା ଜଳଭଣ୍ଡାର ଉପରେ ବାଲିମେଳା ଜଳ ବିଦ୍ୟୁତ କେନ୍ଦ୍ର ନିର୍ମାଣ ହେବା ପରେ ଏଭଳି ବିଚିତ୍ର ଅବସ୍ଥା ସୃଷ୍ଟି ହୋଇଥିଲା। 1982 ମସିହାରୁ ବ୍ରିଜ ନିର୍ମାଣ ପାଇଁ ଯୋଜନା ହୋଇଥିଲା ସତ, ମାତ୍ର ପୂରଣ ହେବାକୁ ଲାଗିଯାଇଥିଲା 36 ବର୍ଷ। ଶେଷରେ 2014ରେ କୋଲକାତାର ରୟାଲ ଇନଫ୍ରା କନଷ୍ଟ୍ରକ୍ସନ ଲିମିଟେଡକୁ କାମ ଦିଆଯାଇଥିଲା। ବିଏସ୍ଏଫ୍ର ସହାୟତାରେ ଆରମ୍ଭ ହୋଇଥିଲା ପ୍ରକଳ୍ପ ନିର୍ମାଣ କାମ। ବ୍ୟୟ ଅଟକଳ 172 କୋଟି 58 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ବହୁ ଘାତ ପ୍ରତିଘାତ ପରେ ସତରେ ପରିଣତ ହୋଇଥିଲା ଗୁରୁପ୍ରିୟା ସେତୁ।
ଯେଉଁ ଅଞ୍ଚଳ ବର୍ତ୍ତମାନ ଏବେ ବ୍ରିଜ ସମ୍ପୂର୍ଣ୍ଣ ହେଲା ପରେ ସିଏ ଯେତେ ଗୁଡ଼ିଏ ଗାଁ ରହିଛି, ସେଇ ଅଞ୍ଚଳର କିଭଳି ଭାବରେ ବିକାଶ ହେଇପାରିବ, ବିଶେଷ କରି ଯେତେ ଗୁଡ଼ିଏ ଗାଁ ରହିଛି ସେ ଗାଁକୁ କିଭଳି ଭାବରେ କନେକ୍ଟିଭିଟି ହେଇପାରିବ, ସେ ଅଞ୍ଚଳର ସ୍ୱାସ୍ଥ୍ୟ କିଭଳି ଭାବରେ ହେଇପାରିବ, ସେ ଅଞ୍ଚଳରେ ଅଧିକରୁ ଆମକୁ କେମିତି ସ୍କୁଲ ଖୋଲିପାରିବା, ସେ ଅଞ୍ଚଳରେ ପ୍ରତ୍ୟେକ ଯୋଜନା କିଭଳି ଭାବରେ ପହଞ୍ଚି ପାରିବ, ତା ପାଇଁ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସ୍ୱପ୍ନ ରହିଛି।
ଆଗରେ ଆମେ ଡଙ୍ଗାରେ ବାଇକ୍ ଫାଇକ୍ ନେଇକରି ଯା ଆସ କରୁଥିଲୁ, ବହୁତ ଅସୁବିଧା ହେଉଥିଲା। ଗୁରୁପ୍ରିୟା ସେତୁରେ ଆମର ସୁବିଧା।
ଉଦ୍ଘାଟନ ନେଇ କେତେ ଖୁସି ଅଛ?
ଖୁସି ପୁରା ସାର୍। ଆମର 7 5 ଜିପି ଲୋକ ସବୁ ଖୁସିରେ ଅଛନ୍ତି।
ବ୍ରିଜଟା ଯେଉଁ ଉଦ୍ଘାଟନ ହେଲା ପରେ ଆମର ବହୁତ ଲୋକର ସମସ୍ୟାର ସମାଧାନ ହେବା ସହିତ ଘରେ ଘରେ ପହଞ୍ଚିବ, ଲୋକଙ୍କର କମ୍ୟୁନିକେସନ ପହଞ୍ଚିଲା। ଡେଲିଭରି ମାଠୁ ଆରମ୍ଭ କରି ଯେକୌଣସି ପେସେଣ୍ଟ ମଧ୍ୟ ଆରାମରେ ତାର ଚିକିତ୍ସାର ସୁବିଧା ପାଇପାରିବ ସାର୍।
ଗୁରୁପ୍ରିୟା ସେତୁ ପରେ ଏବେ ଅପହଞ୍ଚ ଇଲାକାରେ ପହଞ୍ଚି ପାରିବ ପ୍ରଶାସନ। ଲାଲ ବାହିନୀ ବନ୍ଧୁକ ମୁନରେ ଚଳାଇଥିବା ଅନ୍ଧାରୀ ଶାସନର ଅନ୍ତ ଘଟିବ। ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଅଞ୍ଚଳବାସୀ। ସେପଟେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ନେଇ ନବୀନ ଟ୍ୱିଟ୍ କରିବା ପରେ ଗୁରୁପ୍ରିୟା ସଂକ୍ରାନ୍ତରେ ପ୍ରାୟ 13,000ରୁ ଅଧିକ ଟ୍ୱିଟ୍ ହୋଇଥିଲା। ସେହିପରି ଆଜି ମାଲକାନଗିରିରେ 300 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ସହ 41ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ନବୀନ। ମାଲକାନଗିରିରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଜାନକୀଙ୍କ ସହ ବିଜୁ ଖିଲ, ଦୁଶାସନ ମହାପାତ୍ର ଏବଂ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।